ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ରାମନବମୀ ସ୍ପେଶାଲ। ଯେହେତୁ ଆସିବା ଟିକେ ଲେଟ୍ ହେଇଗଲା, ଏଠି ମସଲା କଷା ହେଇଛି, ଏପଟେ ଆମର ମଟର ଆଳୁ ସିଝା ହେଇଛି। ଦେଖନ୍ତୁ, ପିଆଜ, ଅଦା, ରସୁଣ, ଲଙ୍କା ପକେଇକି ବଟା ହେଇଯାଇଛି, ସେଟାକୁ ଆମେ କଷୁଛୁ ବର୍ତ୍ତମାନ। ଏଠି ଲଙ୍କା, ଆମର ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଜିରା ଗୁଣ୍ଡ, ତାକୁ ପାଣି କରି ରଖିଛି।
ହଁ। ଦେଖିଛି ଦେଖିଛି।
ଏମିତି କରିକି ଦେଲେ ଟିକେ କଲର୍ ଆସେ ଭଲ। ତ ମୁଁ ସେଥିପାଇଁ ଗୁଣ୍ଡ ମସଲା କିଛି ଡାଇରେକ୍ଟ ନ ପକେଇକି ଏମିତି ପାଣି କରିକି ଜଷ୍ଟ ଟିକେ ଦିଏ। ଦେଖନ୍ତୁ, ମସଲା ସବୁ ପକେଇ ଦେଇକି ଟିକେ ଆଉ ଟିକେ କଷିଦେବା। ମସଲା ଭଲ ଭାବରେ କଷି ସାରିଲା ପରେ ଆମର ଆଳୁ ମଟର ତାକୁ ସିଝା ହେଇଥିଲା ଯେଉଁ, ସେସବୁ ଦେଇଦେବା। ଆଳୁ ମଟର ସିଝା ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଟିକେ ଜଷ୍ଟ ଟିକେ ସମୟ ତାକୁ କଷି ଦେଇକି ଯେଉଁ ମଟର ଆଳୁ ସିଝେଇଥିଲି ସେଇ ପାଣିଟାକୁ ଦେଇଦେବା। ବାସ୍, ତାକୁ ଟିକେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲେ ଆମର ଘୁଗୁନି ରେଡ଼ି। ଦେଖନ୍ତୁ, ଏପଟେ ତାଙ୍କର ମସ୍ତି ଚାଲିଛି।
ତା ଭିତରେ ଗେଲୁ କଣ ହଉଛି? ଆଁ ଗେଲୁ, ତା ଭିତରେ କଣ ହଉଛି?
ଯିବୁନୁ? ଚିରିଯିବ, ଚିରିଯିବ।
ଗୋଟେ କରିଦବା ଆଉ। ଟିକେ ସେଇ ଦୋଷଟା ହଉଛି ଆଉ। ହେଲେ ବସୁନ ଭାବିଲେ ଆଇଛ ତ କାହିଁ ଠିଆ ହେଇଛ?
ତାକୁ ଧରିଛି।
ସେତିକି। କରିବା।
ପୂଜା ଘରରୁ କମ ହେଇଛି। ମୁଁ ଭାତ କରିଥିଲି ବା, ମୁଁ ଅଧା ଭାତ କରିଦେଇଛି। ମୁଁ ଥୋଇ ଦେଇକି ଆସିବି ଭାତଟାକୁ।
ଦେଖିବା କଣ ହେଇଛି। ବନ୍ଦ କରିଦେଇଥାଏ। ମତେ ଆଣନା କାଟ ଏଇଟା।
ବର୍ତ୍ତମାନ ଆମେ ଦହି ରେଡ଼ି କରିବା। ଏଥିରେ ମୁଁ ଦହି କିଛି ପାଣିରେ ଖାଲି ରଖିଛି, ଆଉ ସେଥିରେ ଟିକେ ଲୁଣ, ଜଷ୍ଟ ଟିକେ ଚିନି, ଦହି ଖଟା ଥିବ ଟିକେ ଚିନି ପକାଇବେ, ନହେଲେ ନାହିଁ। କିଛି ଲଙ୍କା ଗୁଣ୍ଡ ତାକୁ ପକାଇ ଭଲ ଭାବରେ ମିକ୍ସ କରିଦେବା। ଦହିଟା ଏମିତି ମାନେ ଫେଣ୍ଟିବେ ଯେମିତି ତା'ର ବିଣ୍ଡା ନଥିବ। ଦହିରେ ଗୋଟେ ଗୋଟେ ଖଣ୍ଡିଆ ଥାଏ ନା, ସେସବୁ ଯେମିତି ପୁରା ଭଲ ଭାବରେ ମିକ୍ସ କରିଦେବେ। ବର୍ତ୍ତମାନ ଦହି ବି ରେଡ଼ି ହେଇଗଲା। ସେଥିପାଇଁ ଛୁଙ୍କ କରିବା। ମୁଁ ତ ଆମର ତଡ଼କା ପ୍ୟାନ୍ ନାହିଁ, ସେଇଥିପାଇଁ ଡଙ୍କିରେ ମାନେ ତେଲ, ରିଫାଇନ୍ ତେଲ କିଛି ନେଇଛି। ସୋରିଷ ତେଲ ଦେବେନି, ସେ ସ୍ମେଲ୍ ଅଲଗା ହେବ। ତ କିଛି ରିଫାଇନ୍ ତେଲ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଆମର ବେଶୀ ହାଇ କରିବେନି, କାହିଁକିନା ତେଲଟା ଯେତେବେଳେ ଫୁଟିବ, ଆମର ଫୁଟଣ ହେକା ଯେତେବେଳକୁ ଡଙ୍କି ନିଆଁ ଧରିଯିବ। ସ୍ଲୋରେ ତାକୁ ତେଲଟା ଗରମ କରିବେ। ଗରମ ହେଇସାରିଲା ପରେ ସେଥିରେ ଆମେ କିଛି ଶୁଖିଲା ଲଙ୍କା ଆଉ ଫୁଟଣ ରଖିଛେ, ତାକୁ ପକାଇବା। ଫାଷ୍ଟ ଶୁଖିଲା ଲଙ୍କା, ଫୁଟଣ, ତାକୁ ଭଲ ଭାବରେ ଫୁଟିବା ପାଇଁ ଦେବା, ନହେଲେ ମେଥିର ପିତା ଅଂଶ ରହିବ। ତ ଭଲ ଭାବରେ ଫୁଟିଗଲେ ସେଇଟା କିଛି ଆଉ ପିତା ଲାଗିବନି। କିଛି ଭୃସଙ୍ଗ ପତ୍ର, ତାକୁ ଭଲ ଭାବରେ ଫୁଟେଇ ଦେବା। ତାକୁ ନେଇକି ତାପରେ ବରା ପଡ଼ିଛି, ଯେ ଦହି ଫେଣ୍ଟା ହେଇଥିଲା, ସେଥିରେ ମୁଁ ପାଣିରୁ ବରା ଚିପୁଡ଼ିକି ପକାଇ ଦେଇଥିଲି। ସରି, ସେ ଭିଡ଼ିଓଟା କରିପାରିଲିନି। ତ ସେ ବରା ପଡ଼ିଥିଲା, ସେଇଥିରେ ଆମେ ଛୁଙ୍କଟାକୁ ଦେଇଦେବା। ଲାଷ୍ଟରେ କିଛି ଗୋଲମରିଚ ଗୁଣ୍ଡ କରିକି ଦେଇଦେବା। ଆମର ୟମି ୟମି ଟେଷ୍ଟି ଦହିବରା ରେଡ଼ି। ଉପରେ ଗାର୍ନିସିଂ ପାଇଁ କିଛି ଲଙ୍କାଗୁଣ୍ଡ। ଦେଖନ୍ତୁ କେମିତି ଲାଗୁଛି, ପୁରା ୟମି। ବାସ୍, ଏବେ ବର୍ତ୍ତମାନ ଲଙ୍କା ଚପ୍ ଛାଣିବା। ତ ସେଇଥିପାଇଁ କିଛି ବେସନ ଆଉ ଲୁଣ,
ଯିବା।
ଟିକେ ହଳଦୀ,
ତୁ ତ ନୂଆ ଡ୍ରେସ୍ ଆଇଥିଲା।
ଅଳ୍ପ ଲଙ୍କାଗୁଣ୍ଡ।
ଆଁ
ଆପଣ ଲଙ୍କାଗୁଣ୍ଡ ଆପଣଙ୍କ ନିଜ ସ୍ୱାଦ ଅନୁସାରେ ପକାଇବେ।
ଏଇଠି ଯୋଉଠି ବିଲ୍ଡିଂ ହେଇ ଏଇ ଯୋଉ ବିଲ୍ଡିଂ ସେଇଠି
କିଏ ରାଗ ଅଧିକ ଖାଇବ, କିଏ କମ୍ ଖାଇବ। ତାକୁ ପାଣି ଦେଇକି ଭଲ ଭାବରେ ମିକ୍ସ କରିଦେବା। ତ ଲଙ୍କା ଚପ୍ ମାନେ ଆମେ ଯେତେବେଳେ ଲଙ୍କା ଛାଣିବା ନା, ସେତେବେଳେ ଟିକେ ବେସନଟା ଆମକୁ ମୋଟା ଦରକାର।
ଏ ଯୋଉ ଝରଣା ଠେଇ ସିଆଡେ କୁଆଡେ ବେ?
ତ ବେଶୀ ପାଣି କରିବେନି, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଦେଖିକି କରିବେ।
ନା।
ବେଶୀ ପାଣି ହେଇଗଲେ ଲଙ୍କାରେ ଲାଗିବନି। ତାକୁ ଭଲ ଭାବରେ ଫେଣ୍ଟିଦେବା।
ନା, ସିଆଡେ ହବ, ଏଇଟା ପାଖ ଏଇଠୁ।
ସେଥିରେ ଟିକେ ସୋଢ଼ା ଯଦି ପକାଇଦେବେ ଆହୁରି ଭଲ।
ହୁଁ, ଆଉ
ଲଙ୍କା ଆଗରୁ କାଟିକି ରଖିଦେଇଥିଲି। ତ ଗୋଟେ ହାତରେ ଭିଡ଼ିଓ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି, ସେଇଥିପାଇଁ ଆଉ ଲଙ୍କାର ଭିଡ଼ିଓ ଆପଣଙ୍କୁ ଦେଖେଇ ପାରିଲିନି। ତ ଲଙ୍କା ମୁଁ କାଟିକି ରଖିଥିଲି, ସେ ଲଙ୍କାକୁ ବର୍ତ୍ତମାନ ବେସନରେ ଗୋଳେଇକି ଛାଣିଦେବି। ମିଡ଼ିୟମ୍ ହାଇ ରଖିବେ, ତେଲ ବେଶୀ ଗରମ କରିବେନି, ନାହିଁ ତ ଜଲ୍ଦି ଲାଲ ହେଇଯିବ, ଲଙ୍କା ସିଝିବନି।
ଏ ଖାଇବୁ ତ ସେପଟେ ଦିଆହବ।
ଲଙ୍କା ପରେ ଏବେ ବର୍ତ୍ତମାନ ପୁରୀ। ଅଟା ଚକଟିକି ରଖିଥିଲି ଯେତେବେଳେ, ସେଇଟା ବର୍ତ୍ତମାନ ପୁରୀ କରୁଛି।
ନାଇଁ, ହେ ଯାଉଛି।
କେତେ ବଢ଼ିଆ ଫୁଲିଛି ପୁରୀ।
ଧନ୍ୟବାଦ।
ବର୍ତ୍ତମାନ ଆମର ପୁରୀ ରେଡ଼ି। ଦେଖନ୍ତୁ, ସ୍ପେଶାଲ ଥାଳି ପୁରୀ, ଲଙ୍କା ଚପ୍, ଘୁଗୁନି ଆଣ୍ଡ ଦହିବରା।
ଏବେ
ପିଲାମାନେ ବର୍ତ୍ତମାନ ବସିକି ଖାଉଛନ୍ତି।
ଦାଡି ବ।
ସେ ସୀମା, ଗୁଡୁଲି ବି ତାଙ୍କ ସହିତ ସାମିଲ।